ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ କଟକର ବାଲିଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣମୀ ତିଥିରୁ ବା ଆଜିଠାରୁ ଏହାର ଶୁଭାରମ୍ଭ ହୋଇଛି। ପ୍ରଥମ ଦିନରୁ ହିଁ ଜନସମାଗମ ଦେଖିବାକୁ ମିଳିଲାଣି। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ପହଞ୍ଚିଥିଲେ ବାଲିଯାତ୍ରାରେ ଏବଂ ସେଠି କିଭଳି ଭାବରେ ପରିସ୍ଥିତି ରହିଛି ବା ଲୋକମାନଙ୍କର ଭିଡ଼ ରହିଛି, ସେ ସମ୍ବନ୍ଧରେ ତାଙ୍କର ଗୋଟିଏ ରିପୋର୍ଟ ରହିଛି, ଆପଣ ଦେଖିନିଅନ୍ତୁ।
ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା ଏବଂ ଉତ୍କଳୀୟ ପରମ୍ପରା, ନୌବାଣିଜ୍ୟ ପରମ୍ପରା, କଳା ସଂସ୍କୃତି ଐତିହ୍ୟର ପରମ୍ପରା ବହନ କରୁଥିବା ଏ ବାଲିଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂର ଦର୍ଶକମାନେ ଆସିଥାନ୍ତି। ଆଜିଠାରୁ ଆରମ୍ଭ ହୋଇ ବାଲିଯାତ୍ରା 16 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ 9 ଦିନ ଧରି ବାଲିଯାତ୍ରା ଚାଲିବ। ଧୀରେ ଧୀରେ ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ଆଗମନ ବଢୁଛି ଏବଂ ଆଗକୁ ମଧ୍ୟ ଆହୁରି ସଂଖ୍ୟା ବଢ଼ିବ, କାରଣ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବାଲିଯାତ୍ରା ବନ୍ଦ ଥିଲା। ଉଦ୍ଘାଟିତ ହୋଇଯାଇଛି ବାଲିଯାତ୍ରା। ଯେ ମନ୍ତ୍ରୀ ରହିଛନ୍ତି ପ୍ରଦୀପ ଅମାତ, ଜଙ୍ଗଲ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ, କିଛି ସମୟ ପୂର୍ବରୁ ଉଦ୍ଘାଟନ କରୁଛନ୍ତି। ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନେ ଅତିଥିମାନେ। କ୍ୟାମେରା ପର୍ସନ ସୁଭାଷକୁ କହିବି, ଗୋଟିଏ ପଟେ ବୈଷ୍ଣବ ପାଢ଼ୀ ମଞ୍ଚ, ଅନ୍ୟପଟେ ଅକ୍ଷୟ ମହାନ୍ତି ମଞ୍ଚ ଏବଂ ଏଇ ଯେଉଁ ଦୁଇଟି ମଞ୍ଚରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ରଥମ ଥର ପାଇଁ ଏ ଯେଉଁ ରହିଛି କଟକର ମହାନଦୀ ଗଡ଼ଗଡ଼ିଆ ଘାଟରେ ପ୍ରଥମ ଥର ପାଇଁ ଲେଜର ଲାଇଟ୍ ଶୋ, ଲେଜର ଲାଇଟ୍ ଶୋରେ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଐତିହ୍ୟକୁ ପ୍ରଦର୍ଶନ କରାଯାଉଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ବାଲିଯାତ୍ରା, କଟକର ଐତିହ୍ୟ ସଂସ୍କୃତି ଏବଂ ପରମ୍ପରାର ସହର ବାଲିଯାତ୍ରା। ବାଲିଯାତ୍ରାକୁ ଆପଣ କେମିତି ଜାଣନ୍ତି?
ବାଲିଯାତ୍ରା ତ ବହୁତ ବଡ଼ ତ ହୁଏ। କୋଭିଡ ଯୋଗୁଁ 2 ବର୍ଷ ହେଲାଣି ବନ୍ଦ ଥିଲା, ତ ଏଇ ବର୍ଷ ହେଇଥିବାରୁ ବହୁତ ଖୁସି ଆମେ।
ଆପଣ ଆସିଥିଲେ, କିଏ କିଏ ଆସିଛନ୍ତି, କଣ କଣ ବର୍ତ୍ତମାନ ଦେଖିଲେ, କଣ ଦେଖିବେ?
ଏଇଥର ତ ବହୁତ ବଡ଼ ଆକାରରେ ହେଇଛି, ତ ବହୁତ କିଛି ଅଲଗା ଡିଜାଇନ ବି ହେଇଛି।
ଆପଣ ଆସିଥିଲେ ମ୍ୟାଡାମ, ଆପଣ ଦେଖୁଛନ୍ତି ବାଲିଯାତ୍ରାକୁ। ଯେତେ ବାଲିଯାତ୍ରା ଆପଣ ଆଗରୁ ଆସିଛନ୍ତି ନା ଏଇ ବର୍ଷ ନୂଆ?
ନାଇଁ, ଆଗରୁ ଆସିଛି।
ଆଗରୁ ଆସିଛନ୍ତି। କଣ ଦେଖିଥିଲେ, ଏ ବର୍ଷ କଣ ଦେଖୁଛନ୍ତି?
ଏ ବର୍ଷ କିଛି ନୂଆ ହେଇଛି ଆଉ।
କଣ କଣ ନୂଆ ଦେଖୁଛନ୍ତି?
ସବୁ କିଛି, ସବୁ ଜିନିଷ ଉପରେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣ ତ ବାହାରୁ ଆସିଛନ୍ତି, ବାଲିଯାତ୍ରାକୁ ପ୍ରଥମରୁ ଦେଖୁଥିଲେ, ଏ ବର୍ଷ ଗୋଟେ ନବକଳେବର ହେଇଛି ବାଲିଯାତ୍ରାର, କଣ କଣ ଦେଖୁଛନ୍ତି, ନୂତନତ୍ୱ କଣ ବାଲିଯାତ୍ରା?
ଏ ବର୍ଷ ବାଲିଯାତ୍ରାରେ ଆମକୁ ଗୋଟେ ନୂଆ ଲେଜର ଲାଇଟ୍ ଦେଖିବାକୁ ମିଳୁଛି, ଯାହା ମାଧ୍ୟମରେ ଆମର ଐତିହାସିକ ପରମ୍ପରାର ସବୁ କିଛି ଜିନିଷ ଦେଖିବାକୁ ମିଳୁଛି ଲେଜର ଲାଇଟ୍ ମାଧ୍ୟମରେ। ସେ ଗୋଟେ ନୂଆ ଜିନିଷ ଦେଖିବାକୁ ବହୁତ ଆକର୍ଷଣ, ବହୁତ ବି ଭଲ ବି ଲାଗୁଛି। ଆଉ କରୋନା ମହାମାରୀ ପରେ ଏ ଯାତ୍ରା ବହୁତ ଭିଡ଼, ଯେହେତୁ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ଆମର ଯାତ୍ରା ହେଇପାରିନଥିଲା, କିନ୍ତୁ ବହୁ ରାଜ୍ୟରୁ, ବହୁ ଦେଶ ବାହାରୁ ଲୋକ ଆସୁଛନ୍ତି ବହୁତ ଦେଖିବାକୁ। ଏଥର ନିଶ୍ଚିନ୍ତ ଯାତ୍ରା ବହୁତ ଭିଡ଼ ରହିବ ଆଉ ବହୁତ ଭଲ ବି ହେବ।
ଏ ବର୍ଷ ଚଳିତ ବାଲିଯାତ୍ରା ବହୁତ ଭିଡ଼ ରହିବ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ବାଲିଯାତ୍ରା ଆଗରୁ ଆସୁଥିଲେ, ଆଜି ମଧ୍ୟ ଆସିଛନ୍ତି। ଆପଣ ଜାଣିଥିବେ ଯେ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ବାଲିଯାତ୍ରାକୁ ଏଥର ନୂଆ ଢାଞ୍ଚା ଦିଆଯାଇଛି, ନୂଆ ରଙ୍ଗରେ ପରିବେଷଣ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି, କାରଣ 2-3 ବର୍ଷ କରୋନା ଯୋଗୁଁ ଆମେ ବାଲିଯାତ୍ରା ଉପଭୋଗ କରିପାରୁନଥିଲୁ। ଆଉ ଆମେ ଯୋଉ ମଜାଟା, ଯୋଉ ଓଡ଼ିଶାର ଯୋଉ ସଂସ୍କୃତି ହଉ, ଆଉ ପୂର୍ବରୁ ଯୋଉ ଆମର ବାହାର ଆମ ଓଡ଼ିଶାର ଲୋକମାନେ ଯୋଉମାନେ ବାହାରକୁ ଯାଉଥିଲେ, ବାହାର ଜାଗାରେ ସେମାନେ ନାଁରେ ସେମାନେ ଯୋଉ ବାଣିଜ୍ୟ କରୁଥିଲେ, ସେମାନେ ସେଇ ଯୋଉ ଐତିହ୍ୟଟା ସେଇଟା ଆମେ ପୁରା ଭୁଲି ଯାଇଥିଲୁ।